ଭରଲି ରୋଡ଼ର ନାକାପଡ଼ା, ସହରାପଡ଼ା, ନାୟକପଡ଼ା। ଏଟା ଧର୍ମଶାଳାରେ ମାରୱାଡ଼ିପଡ଼ାକେ କୁହାହେସି। ତଲିପଡ଼ା। ଆଉ ଏଇଟା ହଉଛି Gaurpada government bus stand. Hello friend, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆମେ ଆସିଛୁ ଏଇଟା ବରଗଡ଼ର ଦୁର୍ଗା ପୂଜା ଦେଖବାର୍ ଲାଗି, ଆଉ ଆମେ ଷ୍ଟାର୍ଟ କର୍ମା ଇହାଦେ ବରଗଡ଼ ନାକାପଡ଼ାନୁ। ଏଇଟା ହଉଛି ନାକାପଡ଼ାର ଦୁର୍ଗା ମଣ୍ଡପ ଅଛି ଆଉ ମା ଦୁର୍ଗା ଏଇଟା। ତାରପରେ ଆମେ ଆସିଲା ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନିକି। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଦେଖିପାରୁଥିବେ, LED ଗେଟ୍ଟା ପୁରା ବାହାରେ ଲଗା ହେଇଛେ ଆଉ ଭିତରଟା ବି ବହୁତ ଲିଚୁ ଲାଇଟ୍ରେ ସଜା ହେଇଛେ। ଦେଖିପାରୁଥିବେ, ଗଛ ମାନଙ୍କୁ ବି ଲିଚୁ ଲଗା ହେଇଛେ, ଡେକୋରେଟଟା ଭଲ ହେଇଛେ। ତ ଚାଲୁନ୍ ଆମେ ଦେଖମା ଇହାଦେ ମଣ୍ଡପ ନିକେ। ତ ଏଇଟା ହେଲା ମଣ୍ଡପ ଏଇଟା। ତ ଚାଲୁନ୍ ଆମେ ଇହାଦେ ଯିମା, ମାଙ୍କର ଦର୍ଶନ କର୍ମା। ତ ଭିତରେ ବି ବହୁତ ସୁନ୍ଦର ହିସାବରେ ଡେକୋରେଟ କରାହେଇଛେ। ଦେଖିପାରୁଥିବେ, ଚାରିଆଡ଼େ ଫୁଲରେ ସଜା ହେଇଛେ। ଆସିଲା ଏଇଟା ଗୌରପଡ଼ା ଛକକେ, ଚାଲୁନ୍ ଯିମା। ବରଗଡ଼ ଦୁର୍ଗା ପୂଜାର ସବୁଥିରୁ ୟୁନିକ୍ ଡେକୋରେସନ୍ ବେଲେ ଗୌରପଡ଼ା ଛକ ରହିଛି। ଦେଖିପାରୁଥିବେ, ଚନ୍ଦ୍ରୟାନର ଯେନ୍ ସଫଳ ହେଇଥିଲା, ସେଥିକି ନେଇକରି ଥିମ୍ଟା ବନା ହେଇଛେ ଆଉ ସାଇଡ଼୍ ସାଇଡ଼୍ରେ ଆଷ୍ଟ୍ରୋନଟ୍ ମାନଙ୍କର ଫଟୋ ମାନେ ବି ଲଗା ହେଇଛେ। ତ ଚାଲୁନ୍ ଆଦି ଆମେ ମାଙ୍କର ଦର୍ଶନ କର୍ମା। ଆମେ ଆସିଗଲା ଇହାଦେ ଆଉ ଗୋଟେ ମଣ୍ଡପକେ। ଏଇଟା ହଉଛେ ତଲିପଡ଼ାର ଦୁର୍ଗା ମଣ୍ଡପ ଆଉ ଇନୁ ଫୁଲର ଡେକୋରେଟ କରାହେଇଛେ। ଇନୁ ବି ବହୁତ ସୁନ୍ଦର ଦିଶୁଛେ। ଆଉ ବାଟେ ବାଟେ ଅଛନ୍ ଜଗନ୍ନାଥ ଭଗବାନ। ତ ଆମେ ଆସିଗଲା ଶ୍ରୀରାମ ମନ୍ଦିର ଅଯୋଧ୍ୟା। ଏଇଟା ବନୁଛେ ବରଗଡ଼ର ଧର୍ମଶାଳାରେ, ଯେନ୍ଟାକି ଆମେ ମାରୱାଡ଼ିପଡ଼ା ବୋଲି ବି ଜାଣସୁ। ଆଗକେ ଆସିଲା ପରେ ବଡ଼ LED ଗେଟ୍ଟେ ଅଛି। ଆଗେ ଅଛନ୍ ଆମର ବଜରଙ୍ଗ ବଲି। ରାମ ଭଗବାନକେ ଯିବାର ଆଗରୁ ବଜରଙ୍ଗ ବଲି ଦର୍ଶନ କର୍ମା। ତ ଆସିଗଲା ଆମେ ଡେକୋରେଟ ଜାଗା ନିକେ। ପୁରା ଦେଖିପାରୁଥିବେ, ଏଇ ପେଣ୍ଡାଲଟା ପୁରା ରାମ ମନ୍ଦିରର ଯେନ୍ ଅଛି ରାମ ମନ୍ଦିର, ସେଟା ବାକି ପୁରା ବନା ହେଇଛି। ଜୟ ଶ୍ରୀରାମ। ଏଟା ରାମ ଭଗବାନଙ୍କର ଏଟା ଆଖି କାଣା ବନା ହେଇଛି କିଛି ନୂଆ ଜିନିଷ ମାନେ। ତ ଚାଲୁନ୍ ସେଟା ଯାଇକରି ଅଛନ୍। ଭୈମାସରମ ବୁଲି ସାରିଲା ପରେ ଆମେ ଇହାଦେ ଯାଉଛୁ ନାୟକପଡ଼ାକେ। ତ ଚାଲୁନ୍ ଯିମା ନାୟକପଡ଼ା। ନାୟକପଡ଼ା ଗଲିକେ ଢୁକୁନ୍ ସାର୍ ପୁରା ଲାଇଟିଂରେ ଚକାଚନ ଅଛି, ପୁରା କଲରଫୁଲ ଅଛି ବହୁତ। ତ ଆସିଗଲା ଆମେ ନାୟକପଡ଼ାର ପେଣ୍ଡାଲ ନିକେ।
ଆଉ ଇନୁ ଦେଖିପାରୁଥିବେ, ଇନୁ ଲିଖା ହେଇଛେ ପୁରା ସୂର୍ଯ୍ୟୋଦୟ, ବୋଲେ ସୂର୍ଯ୍ୟ ଭଗବାନଙ୍କର ପୁରା ଡେକୋରେଟ କରାହେଇଛେ। ଇନୁ ଉପରେ ତ୍ରିଶୂଲ ମାନେ ଅଛି ଆଉ ସାଇଡ ଆଡେ ସୂର୍ଯ୍ୟ ଭଗବାନଙ୍କରଟା ଅଛି। ଭିତରକେ ଆସିଲା ପରେ ଦୁଇ ସାଇଡ୍ସରେ ଗୋଟେ ଗୋଟେ ଭଗବାନଙ୍କର ମୂର୍ତ୍ତି ମାନେ ବି ବନା ହେଇଛେ। ଏଇଟା ଲାଗୁଛନ୍ ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଅଛି ଆଉ ଏଟା ବି ବିଷ୍ଣୁ ଭଗବାନଙ୍କର ଅଛି ମୂର୍ତ୍ତିଟା। ଦେଖୁନ୍, ମତ୍ସ୍ୟ ରୂପ ଅଛି, ମାଛର ତାଙ୍କର ଯେନ୍ ଗୋଟେ ଅବତାର ଅଛି ସେଟା ଅଛି। ଆଉ ଇନୁ ଗୋଟେ ସବୁ ବର୍ଷ ମନାସନ୍ ଭୂତ ମାନଙ୍କରଟା। ତ ଚାଲୁନ୍ ସେ ଭୂତ ମାନଙ୍କୁ ବି ଦେଖିଦେମା ଟିକେ। ତ ଇଆଡ଼ୁ ତ କିଛି ନାଇଁ ଦିଶବାର, ହାତେ ଟିକେ ବାହାରିଲା ଟିକେ ତ ଭାଇ ବାହାରିଛେ, ଯୋଉ ଆଗକେ ଟିକେ ଯିମା, ଭଲସେ ଦେଖମା। ନାୟକପଡ଼ା ବି ସବୁ ବର୍ଷ କିଛି ନା କିଛି ୟୁନିକ୍ ମାନେ କରସନ୍, ୟୁନିକ୍ ଡେକୋରେସନ୍ କରସନ୍। ଏଇଟା ହଉଛି ବିଷ୍ଣୁ ଭଗବାନଙ୍କର ନରସିଂହ ଅବତାରଟା ଅଛି, ଏ ବାମନ ଅବତାର। ଆଉ ତଲେ ଏଇଟା ବାଲିର ମୁଡ, ଏଇଟା ଯେନ୍ଟାକି ତିନ୍ ପାହାରେ ପୁରା ଦୁନିଆକେ ଦି ପାହାତି ପୁରା ଧରତି ଆକାଶ ମାପି ନେସନ୍ ଆଉ ତିନ୍ ନମ୍ବର ପାଦେ ବାଲିର ମୁଡ ବି ମାପି ନେସନ୍। ଆଉ ହେନୁ ଥିଲେ ଶ୍ରୀକୃଷ୍ଣ ଭଗବାନଙ୍କର ବଡ଼ ରୂପ ଏ, ବାଲ୍ୟ ରୂପଟା। ଏଇଟା ସେଟା ହେଲେ ଏଇଟା ହଉଛନ୍ ଶ୍ରୀକୃଷ୍ଣ ଭଗବାନଙ୍କର ବାଲ୍ୟ ରୂପଟା। ବହୁତ ମୋଟା ଦିଶଛନ୍ ଇତି କୃଷ୍ଣ ଭଗବାନ। ତାଙ୍କର ପାଖେ ଅଛନ୍ ଏଇଟା ଗାଈ ବାସୁରୀ ଧରିଛନ୍, ତ ମାନେ କୃଷ୍ଣ ଭଗବାନ ହିଁ ଆଏ। ତ ଆସିଗଲା ଆମେ ପେଣ୍ଡାଲ ନିକେ। ଇନୁ ଆଳତି ହଉଥିଲା, ସେଥିର୍ ଲାଗି ଆମେ ପଛେ ଆସିଲା। ତ ଦେଖିପାରୁଥିବେ, ମାଙ୍କର ଦର୍ଶନ କଲା। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓର ଆସି ଏଣ୍ଡିଙ୍ଗକେ ପଲେଇ ଆସିଲାନ, ଲାଷ୍ଟ ମଣ୍ଡପକେ ଆସିଛୁ ଆମେ। ଏଇଟା ସହରାପଡ଼ା। ଆଉ ଏନୁ ଦେଖୁନ୍, ଲାଇଟିଂଟା ବହୁତ ସୁନ୍ଦର ଦିଶୁଛି, ଗେଟ୍ ବି ବହୁତ ଭଲ ଦିଶୁଛି। ତ ଚାଲୁନ୍ ଆମେ ଯିମା ହାତେ ସହରାପଡ଼ାର ଦୁର୍ଗା ମଣ୍ଡପ ଦେଖି। ମଣ୍ଡପ ବି ବହୁତ ସିମ୍ପଲ ଅଛି, ଲେକିନ୍ ଭଲ ଦିଶୁଛି। ଆଉ ଦୁର୍ଗା ମାତାଙ୍କ ପଛଆଡ଼େ ଯେନ୍ ସ୍କ୍ରିନ୍ଟା ଅଛି, ସେଥିର୍ ଲାଗି ଆଉ ସୁନ୍ଦର ଦିଶୁଛି। ସ୍କ୍ରିନ୍ଟା ସବୁ ଟାଇମ୍ ଟାଇମ୍ରେ ଚେଞ୍ଜ ହଉଥିସି। ତ ଫ୍ରେଣ୍ଡସ୍, ଏଇଟା ଥିଲେ ବରଗଡ଼ର ପ୍ରାୟ ଦୁର୍ଗା ମଣ୍ଡପ ମାନେ। ତ ଫ୍ରେଣ୍ଡସ୍, ଆଜି ଥିଲା ଭିଡ଼ିଓଟା ଏତ୍କି। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକେ ଲାଇକ୍ ଟେ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।